ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗକୁ ସ୍ୱାଗତ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ନୂଆ ବର୍ଷର ପ୍ରଥମ ଦିନରେ ଆଜି ଆସନ୍ତୁ ବନେଇବା ଫ୍ରାଏଡ୍ ରାଇସ୍, ଯେଉଁଟା ହେଉଛି ମସରୁମ୍ ଫ୍ରାଏଡ୍ ରାଇସ୍। ବନେଇବାକୁ ମଧ୍ୟ ସହଜ ହୋଇଥାଏ। ଚାଲନ୍ତୁ ଦେଖିନେବା ମୁଁ କେଉଁ କେଉଁ ପ୍ରୋସେସ୍ରେ ଫ୍ରାଏଡ୍ ରାଇସ୍ଟା ବନାଉଛି। ଫ୍ରାଏ ରାଇସ୍ ବନେଇବା ପାଇଁକି ମୁଁ ଏଠି 2 କପ୍ ପାଖାପାଖି ବାସୁମତୀ ରାଇସ୍ ନେଉଛି, ଯେଉଁଟାକି ଫ୍ରାଏ ରାଇସ୍ କରିବା ପାଇଁକି ବହୁତ ଭଲ ହୁଏ ଆଉ ଟେଷ୍ଟ ବି ମଧ୍ୟ ବହୁତ ଭଲ ଲାଗିଥାଏ। ତ ଆପଣମାନେ କ୍ୱାଣ୍ଟିଟି ହିସାବରେ, ମାନେ ଅଧିକା କ୍ୱାଣ୍ଟିଟିର ଚାହିଁଲେ ଅଧିକା କପ୍ର ଚାଉଳ ନେଇପାରିବେ। ତ ମୁଁ ଏଠି 2 କପ୍ ଚାଉଳ ନେଉଛି। ତ ଚାଉଳଟାକୁ ଫାଷ୍ଟ ଆମେ ଭିଜେଇ ନେବା କିଛି ସମୟ ପାଇଁ। ଏଠି ଭାତ ବନେଇବା ପାଇଁକି, ଫ୍ରାଏ ରାଇସ୍ ବନେଇବା ପାଇଁକି ମୁଁ ଆଗରୁ ପାଣି ଗରମ କରି ନେଇଛି। ତ ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଏବେ ଲୁଣ ଦେଇନେବା। ପାଣିଟା ଫୁଟି ଆସିଲା ପରେ ଆମେ ଯେଉଁ ଚାଉଳଟା ପକାଇ ନେବା। ଫୁଟି ଆସିଲାଣି, ଆମେ ଏବେ ଚାଉଳ ପକାଇ ନେବା। ଏଠି ଚାଉଳଟାକୁ ଆମେ 80% ପାଖାପାଖି ଭାତ କରିନେବା, ମାନେ ଯେମିତି 80% ପାଖାପାଖି ଯେମିତି ଭାତ ବନିଯିବ ସେ ପର୍ଯ୍ୟନ୍ତ ଆମେ ଚାଉଳଟାକୁ ଫୁଟେଇ ନେବା। ଏଠି ଆମେ ଯେଉଁ ସବୁ ଭେଜିଟେବୁଲ୍ ନେଇଛେ ଟିକେ ସରୁ ସରୁ ସାଇଜ୍ର କାଟି ନେବା, ଯେମିତି ଫ୍ରାଏ ରାଇସ୍ ପାଇଁ ଭଲ ହେବ ସେଇ ହିସାବରେ ଆମେ ସବୁ ଭେଜିଟେବୁଲ୍ କାଟି ନେବା। ଏଠି ଭେଜିଟେବୁଲ୍ ଭିତରେ ମୁଁ ରେଡ଼୍ କ୍ୟାପ୍ସିକମ୍ ନେଇଛି, ଯେଉଁଟାକି ମୁଁ ଏବେ ସରୁ ସରୁ ସାଇଜ୍ର କାଟି ନେଉଛି। ଏଠି ଆମେ ମସରୁମ୍ ଫ୍ରାଏ ରାଇସ୍ ବନେଇବା। ତ ମସରୁମ୍ ଆମେ କାଟି ନେବା ସରୁ ସରୁ ସାଇଜ୍ର। ଆପଣମାନେ ଚାହିଁଲେ ମସରୁମ୍ଟାକୁ ଚପ୍ କରିପାରିବେ ଛୋଟ ଛୋଟ। ଏଠି ମୁଁ କିନ୍ତୁ ସରୁ ସରୁ ସାଇଜ୍ର ମସରୁମ୍ଟାକୁ କାଟି ନେବି। ଏଠି ଆମର ରାଇସ୍ଟା ହେଇଗଲାଣି, 80% ପାଖାପାଖି ରାଇସ୍ଟା ହେଇଗଲାଣି। ଏବେ ଆମେ ଯେଉଁ ରାଇସ୍ ଭାତଟାକୁ ମାନେ ପେଜ ଅଲଗା କରିନେବା। ଫ୍ରାଏ ରାଇସ୍ ବନେଇବା ପାଇଁକି ମୁଁ ଫାଷ୍ଟ ସନଫ୍ଲାୱାର ଅଏଲ୍ ଦେଇ ନେଉଛି। ଏବେ ତେଲ ଗରମ ହେଇ ଆସିଲା ପରେ ଆମେ କିଛି କଞ୍ଚା ଲଙ୍କା ଆଉ ରସୁଣ, ଯେଉଁଟାକି ପୁରା ସରୁ ସରୁ ସାଇଜ୍ର କାଟିକି ରଖିଥିବା, ସେଇଟା ଦେଇନେବା। ଏଠି ରସୁଣଟାକୁ ଆମେ ହାଲକା କରି ଫ୍ରାଏ କରିନେବା। ଏବେ ରସୁଣ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ବଟମ୍ ଛତୁ, ଏଠି ମୁଁ 300 ଗ୍ରାମ ପାଖାପାଖି ବଟମ୍ ଛତୁ ନେଇଛି, ଯେଉଁଟାକି ସରୁ ସରୁ ସାଇଜ୍ର ମଧ୍ୟ କାଟି ନେଇଛି। ଆପଣମାନେ ଚାହିଁଲେ ଆକୁ ଚପ୍ କରି ମାନେ ଛୋଟ ଛୋଟ ପିସ୍ କରିପାରିବେ। ମୁଁ ୟାକୁ ସରୁ ସରୁ ସାଇଜ୍ରେ ଟିକେ ଲମ୍ବା ସେପ୍ର କରି କାଟି ନେଇଛି ମସରୁମ୍ଟାକୁ। ଏଠି ମସରୁମ୍ ଦେଇସାରିଲା ପରେ କିଛି ସମୟ ୟାକୁ ଏପଟ ସେପଟ କରି ଫ୍ରାଏ କରିନେବା। ମସରୁମ୍ ଦେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲୁଣ ଆଡ଼୍ କରୁନାହିଁ।
କାରଣ ମସରୁମ୍ରୁ ଟିକେ ପାଣି ବାହାରେ, ତ ସେଥିପାଇଁ କି ମୁଁ ଏଥିରେ ସାଙ୍ଗେ ସାଙ୍ଗେ ଲୁଣ ପକାଇବି ନାହିଁ। ଟିକେ କିଛି ସମୟ ପାଇଁ ମସରୁମ୍ଟାକୁ ଏପଟ ସେପଟ କରି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମସରୁମ୍ରୁ କେତେ ପାଣି ମଧ୍ୟ ଅଲଗା ହେଇଗଲାଣି। ଆକୁ ଗ୍ୟାସଟାକୁ ଟିକେ ହାଇ ଫ୍ଲେମ୍ କରି ଆମେ ମସରୁମ୍କୁ ଫ୍ରାଏ କରିନେବା। ମସରୁମ୍ଟା କିଛି ସମୟ ଫ୍ରାଏ ହେଇସାରିଲା ପରେ ମୁଁ ଦୁଇଟା ପିଆଜ କାଟିକି ଛୋଟ ଛୋଟ ସାଇଜ୍ର କାଟିକି ଦେଇ ନେଇଛି, ଆଉ ଗୋଟେ ଗାଜର ମଧ୍ୟ ଦେଉନେଉଛି ଛୋଟ, ଯେଉଁଟାକି ସବୁଯାକ ଭେଜିଟେବୁଲ୍ ମୁଁ ଛୋଟ ଛୋଟ ସାଇଜ୍ର ହିଁ ସବୁ କାଟି ନେଇଛି। ଆଉ ଦେଇ ନେଇଛି ଗୋଟେ half green capsicum, yellow capsicum ଆଉ ରେଡ଼୍ କ୍ୟାପ୍ସିକମ୍। ଏବେ ପରିବାର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇ ନେଉଛି। ଆଗରୁ ଭାତରେ ମୁଁ ଲୁଣ ପକାଇ ନେଇଥିଲି ଯେତେବେଳେ ରାଇସ୍ଟା ବନେଇଥିଲି, ତ ଏବେ ପରିବାର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇ ନେଉଛି। ଏବେ ସବୁ ପରିବା ପକାଇ ସାରିଲା ପରେ ଆମେ ଗ୍ୟାସଟାକୁ ହାଇ ଫ୍ଲେମ୍ କରି କିଛି ସମୟ ଏପଟ ସେପଟ କରି ଭାଜି ନେବା। ପରିବାକୁ ଆମେ ଅଧିକା ସିଝେଇବାନି, ଟିକେ ହାଲକା କରି ଫ୍ରାଏ କରିନେବା। ମଝିରେ ମଝିରେ ଆମେ ପରିବା ସବୁ ଟିକେ ଏପଟ ସେପଟ କରି ଫ୍ରାଏ କରିନେବା। ଏବେ ପରିବା ସବୁ ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଯେଉଁ ରାଇସ୍ ବନେଇକି ରଖିଥିବା, ଏବେ ରାଇସ୍ଟା ଦେଇ ନେବା। ଏଥିରେ ଆମେ କିଛି ଦେଇନେବା ଗୋଲମରିଚ ଗୁଣ୍ଡ, ମାନେ 1 ସ୍ପୁନ୍ ପାଖାପାଖି ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଇ, ଆଉ 1 ସ୍ପୁନ୍ ପାଖାପାଖି ମୁଁ ଏଠି ମ୍ୟାଗି ମସଲା ଦେଇଦେଉଛି। ଆଉ ଏଥିରେ କିଛି ଦେଇନେବି ଏବେ ଧନିଆ ପତ୍ର। ଆପଣମାନଙ୍କୁ ଯଦି ଧନିଆ ପତ୍ର ଭଲ ନ ଲାଗିବ, ତାହେଲେ କମ୍ କ୍ୱାଣ୍ଟିଟିର ଦେଇପାରିବେ। ମୁଁ ଏଠି ଟିକେ ଅଧିକା କ୍ୱାଣ୍ଟିଟିର ଧନିଆ ପତ୍ର ଦେଇ ନେଉଛି। କିଛି ମୁଁ ମସଲା ଗୁଣ୍ଡ ଆଡ଼୍ କରିବି ନାହିଁ। ଏବେ ସବୁ ଦେଇ ସାରିଲା ପରେ ଆମେ ମିକ୍ସ କରିନେବା ସବୁ। ଏବେ ଆମର ମସରୁମ୍ ଫ୍ରାଏଡ୍ ରାଇସ୍ଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ମସରୁମ୍ ଫ୍ରାଏଡ୍ ରାଇସ୍ ରେଡ଼ି ହେଇଯାଇଛି। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.